ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କୁ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ୍। 2 ଦିନିଆ ରିମାଣ୍ଡରେ ଅଛନ୍ତି ସ୍କାଇଲ୍ୟାବ୍ ପତି ବିସ୍ମୟ ମହାନ୍ତି ଏବଂ ପଞ୍ଚାନନ ବଡ଼ଜେନା। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଗାଁରେ ପହଞ୍ଚିଲା ଅଞ୍ଜଳି ଜୁଆଙ୍ଗଙ୍କ ମର ଶରୀର। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଖରବା ଗାଁରେ ଶୋକାକୁଳ ପରିବେଶ। ଏଯାଏଁ 13 ଓଡ଼ିଆଙ୍କ ଗଲାଣି ଜୀବନ। ଆଜିଠୁ 7 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ଛେଚିବ। ଆଜି ପାଇଁ ଦୁଇ ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ସୁଦ୍ଧା ଲଘୁଚାପ ରୂପ ନେଇପାରେ ଘୂର୍ଣ୍ଣିବଳୟ। ଆଜି ରାଜ୍ୟ କଂଗ୍ରେସ ଭବନରେ ଜିଲ୍ଲା ସଭାପତିମାନଙ୍କ ବୈଠକ। ଯୋଗଦେବେ ନୂଆ ପ୍ରଭାରୀ ଲାଲଜୀ ଦେଶାଇ। ଆସନ୍ତାକାଲି ପିଏସ୍ସି ବୈଠକରେ ଯୋଗଦେବା ସହ ବରିଷ୍ଠ ନେତାଙ୍କ ସହ କରିବେ ବୈଠକ। ଆଜିଠୁ ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ବାବା ବର୍ଫାନୀଙ୍କ ଦର୍ଶନ ପାଇଁ ଜମ୍ମୁର ଭଗବତୀ ନଗର ବେସ୍ କ୍ୟାମ୍ପରୁ ବାହାରିଛି ପ୍ରଥମ ଦଫା। ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କଲେ ଜମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର। 57 ଦିନ ଧରି ଚାଲିବ ଯାତ୍ରା।